ନିର୍ବାଚନ ପୂର୍ବରୁ ଢେଙ୍କାନାଳ ପୋଲିସର ବଡ଼ ଆକ୍ସନ। କୁଖ୍ୟାତ ଅପରାଧୀ ସୁବାସ ଖୁଣ୍ଟିଆକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରୁ ବନ୍ଧୁକ ଜବତ। ରହିଛି 18ଟି ମାମଲା, 2ଟି ହତ୍ୟା ଓ ଡକାୟତି ସହ ଦାଦାବଟି ଭଳି ସଙ୍ଗୀନ ଅଭିଯୋଗ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 6 ତାରିଖ ଯାଏଁ ଚାଲିବ ନାମାଙ୍କନ। ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ଭୋଟ। ଫୋକସରେ ସମ୍ବଲପୁର, ଭୁବନେଶ୍ୱର ଓ କଟକ। ଦେଶର 57 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ନିର୍ବାଚନ ପାଇଁ ହାଇଭୋଲ୍ଟେଜ ପ୍ରଚାର। କଟକ ସଦର ଅଞ୍ଚଳରେ ଜମୁଛି ବିଜୁ ଜନତା ଦଳର କ୍ୟାମ୍ପେନ୍। ବାରବାଟୀରୁ କିଶନନଗର ଯାଏଁ ବିଜେଡି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଶୋଭାଯାତ୍ରା। ସାମିଲ ହେଲେ ହଜାର ହଜାର ସମର୍ଥକ। ସାଲେପୁରରେ ଅଂଶୁମାନ ଓ ପ୍ରକାଶ ବେହେରାଙ୍କ ବାଇକ୍ ରାଲି। ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା, ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରା। ଆଠଗଡ଼ ଆସନ ପାଇଁ କରିବେ ପ୍ରାର୍ଥୀପତ୍ର ଦାଖଲ। ଅଭିନବ ଢଙ୍ଗରେ ନିଜର ପୁରୁଣା ସ୍କୁଟରକୁ ଚଲାଇ ମଇଦାନକୁ ବାହାରିଲେ ରାଜା। ଜୁଆ ଆଡ୍ଡା ଉପରେ ଜଳେଶ୍ୱର ପୋଲିସର ବଡ଼ ଧରଣ ରେଡ୍। ଖବର ପାଇ ରାଜପୁର ଓ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ାଉ। 4 ଜଣ ଗିରଫ, 18,000 ଟଙ୍କା ଓ ମୋବାଇଲ ଜବତ। ମୌକା ଦେଖି ଚମ୍ପଟ ମାରିଲେ ଆଉ କିଛି ସଦସ୍ୟ। ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ନଦୀ କୂଳରେ ଚାଲିଥିଲା ବେଆଇନ କାରବାର। ଆକାଶରୁ ଅଗ୍ନିବର୍ଷା, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ଓ କାଲି ସର୍ବାଧିକ ଗ୍ରୀଷ୍ମ ପ୍ରବାହ, ପିକ୍ ଛୁଇଁବ ପାରଦ। 8 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 70%ରୁ ଅଧିକ ଆର୍ଦ୍ରତା ଯୋଗୁଁ ଅସମ୍ଭାଳ ଗୁଳୁଗୁଳି। ଖରାରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ।